ତାଙ୍କ ଓଠରେ ହସ ଫୁଟାଇବା ପାଇଁ ଉଭୟ ସରକାର ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରି ଚାଲିଛନ୍ତି। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ତଥା ପ୍ରଶାସନର ଦୂରଦୃଷ୍ଟିର ଅଭାବ ପାଇଁ କିଛି ଜନତାଙ୍କ ଓଠର ହସ ଆଖିର ଲୁହରେ ପରିଣତ ହୋଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ବିଲଖସଡ଼ା ଗ୍ରାମରେ। ପ୍ରକାଶଯୋଗ୍ୟ, ଉକ୍ତ ଗ୍ରାମର ସ୍ୱର୍ଗତଃ ନଟବର ମଲ୍ଲିକଙ୍କ ପୁତ୍ର ପ୍ରମୋଦ ମଲ୍ଲିକ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ପ୍ରମୋଦ ଆଧ୍ୟାତ୍ମିକ ଚେତନାବାଦୀ ହୋଇଥିବାରୁ ପ୍ରାୟତଃ ଭଜନ କୀର୍ତ୍ତନରେ ନିମଗ୍ନ ରହନ୍ତି। 7 ବର୍ଷ ତଳେ ପ୍ରମୋଦ ଭଜନ କୀର୍ତ୍ତନ କରିବା ପାଇଁ ଯାଉଥିବା ସମୟରେ ହଠାତ୍ ତାଙ୍କର ହାତ ଗୋଡ଼ ଅଚଳ ହୋଇଗଲା। ସ୍ଥାନୀୟ ଲୋକମାନେ ପ୍ରମୋଦଙ୍କୁ ତୁରନ୍ତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ପ୍ରମୋଦଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଏକ ଘରୋଇ ହସ୍ପିଟାଲରେ ପ୍ରମୋଦ ଚିକିତ୍ସିତ ହୋଇ ଘରକୁ ଫେରିଲା ପରେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ପ୍ରମୋଦ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରମୋଦଙ୍କୁ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଉଥିଲା ବେଳେ ତାଙ୍କ ସଂସାର ପ୍ରତିପୋଷଣ ପାଇଁ ପ୍ରଶାସନ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ବୋଲି ପ୍ରମୋଦ ପ୍ରକାଶ କରିଛନ୍ତି।
ଭାଇ, ପରିଚୟ ଦେଲ ଭାଇ।
ମୁଁ ପ୍ରମୋଦ ମଲ୍ଲିକ, ତିର୍ତ୍ତୋଲ ବ୍ଲକର ବିଲକେଶଡ଼ା ଗ୍ରାମର ପ୍ରମୋଦ ମଲ୍ଲିକ। ମୁଁ ଭଜନ କୀର୍ତ୍ତନ କରିବାକୁ ଯାଇଥିଲି। ହଠାତ୍ ମୋ ହାତ ଗୋଡ଼ ଅଚଳ ହେଇଗଲା। ମୁଁ ସେଇଠୁ ପଡ଼ିଗଲି। ମୋ ଗାଁ ଲୋକ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ମଣିଜଙ୍ଗା ମେଡ଼ିକାଲ ରେଫର କରିଦେଲା କଟକ। କଟକରେ ଗୋଟା ନର୍ସିଂହୋମରେ ମୋତେ ନେଇ ଚିକିତ୍ସା କଲେ, କିଛି ସୁଫଳ ମିଳିଲା ନାହିଁ ପଇସା ଅର୍ଥ ଅଭାବରୁ।
କାନ୍ଦନ୍ତୁନି, କାନ୍ଦନ୍ତୁନି, କୁହନ୍ତୁ।
ମୁଁ 6-7 ବର୍ଷ ହେଲା, 2018 ମସିହାରୁ ଏପର୍ଯ୍ୟନ୍ତ ମୁଁ ପକ୍ଷାଘାତରେ ପଡ଼ି ହଇରାଣ ହେଉଛି। ମୋ ପରିବାର ଚଳିବାକୁ ହଇରାଣ, ଗୋଟେ ଝିଅ ଗୋଟେ ପୁଅ।
ଆଚ୍ଛା, ଆପଣଙ୍କୁ ପ୍ରଶାସନ କିଛି ସାହାଯ୍ୟ କରିନି?
ଅନେକ ସ୍ୱେଚ୍ଛାସେବୀମାନେ ଆସି କିଛି କିଛି ରାସନ ମାସନ ସଉଦା ସାହାଯ୍ୟ କରି ଯାଆନ୍ତି। ମୋ ଚଳିବାକୁ ଅସୁବିଧା। ଏବେ ମା ବିରଜା ସଂଘ
କାନ୍ଦନ୍ତୁନି।
ଆଗେଇ ଆସିଛନ୍ତି କିଛି ସାହାଯ୍ୟ କରିବା ପାଇଁ।
ଆଚ୍ଛା, ସେ ବିରଜା ସଂଘକୁ ଆପଣ କ'ଣ ଟିକେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ?
ହଁ।
ଦିଅନ୍ତୁ।
ଭଗବାନ, ମା ବିରଜା ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆପଣ ପ୍ରଶାସନ ଆପଣଙ୍କ କଥା କିଛି ବୁଝୁଛି? ପ୍ରଶାସନ ଆପଣଙ୍କ କଥା କିଛି ବୁଝୁଛି?
କିଛି ବୁଝିନାହାନ୍ତି। ଖାଲି ମୋ ଭିନ୍ନକ୍ଷମ ଭତ୍ତା ମିଳୁଛି 600-700, ସେଇଥିରେ ମୁଁ ଚଳୁଛି। 500 ଟଙ୍କା ଦେଉଥିଲେ, ଏବେ ବଢ଼େଇକି 700 ଦେଉଛନ୍ତି। ମୁଁ ଟୋଟାଲ ଅଚଳ ପଡ଼ିକି ରହିଛି।
ପ୍ରମୋଦଙ୍କ ଘଟଣାକୁ ନେଇ ପ୍ରଶାସନ ଚୁପ୍ ରହିଥିଲା ବେଳେ ପ୍ରମୋଦଙ୍କୁ ସାହାଯ୍ୟର ହାତ ବଢ଼ାଇଛି କଟକ ଜିଲ୍ଲା ଅଧୀନ ଜଗତପୁରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମା ବିରଜା ସେବା ସଂଗଠନ। ରବିବାର ପୂର୍ବାହ୍ନରେ ମା ବିରଜା ସେବା ସଂଗଠନର କର୍ମକର୍ତ୍ତା ପ୍ରମୋଦଙ୍କ ଘରେ ପହଞ୍ଚି ପ୍ରମୋଦଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ପରିବାର ଚଳିବା ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ମା ବିରଜା ସେବା ସଂଗଠନ ମେମ୍ବର ଅଜୟ ଦାସ। ଆଜି ଆମେ ଆସିଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ ଆମ୍ବିତ ଗ୍ରାମକୁ, ଯାହାକି ଯେଉଁ ଆମର ଭାଇ ଅଛନ୍ତି, ସେ ପକ୍ଷାଘାତ ରୋଗରେ 3 ବର୍ଷ ହେଲାଣି ପୀଡ଼ିତ ଅଛନ୍ତି। ସଂସାର ରଥରେ ଯିବା ସମୟରେ ହଠାତ୍ ସୁଖର ଦୁଃଖର ସୁଖ ଦୁଃଖ ସେ ଅଟକି ଯିବା ସମୟରେ ମା ବିରଜା ସେବା ସଂଗଠନ ଆସିକି ପହଞ୍ଚିଛି କିଛି ସୁଖ ନେଇ ଦୁଃଖ ନା ଦୁଃଖ ନେଇ ସୁଖ ଦେବା ପାଇଁ। ଯାହାକି ଏ ଭାଇ ଅଛନ୍ତି, କିଛି ସେ ଜଣେ କଳାକାର, ଯାହାକି କୀର୍ତ୍ତନ ପ୍ରେମୀ। ଭଜନ କୀର୍ତ୍ତନ କରିବା ସମୟରେ ସେ ହଠାତ୍ ତାଙ୍କ ହାତ ଅଚଳ ହୋଇପଡ଼ିଲା, ଯାହାକି ସେ ବେହୋସ ଅବସ୍ଥାରେ ପଡ଼ିଲେ। ସେହି ସମୟରେ କିଛି ଲୋକ ଯାଇକି ନେଇକି ତାଙ୍କୁ ମେଡ଼ିକାଲରେ ପହଞ୍ଚାଇଥିଲେ। ମେଡ଼ିକାଲର ଡକ୍ଟର ତାଙ୍କୁ କହିଛନ୍ତି ଯାହାକି ପକ୍ଷାଘାତରେ ସେ ପୀଡ଼ିତ ଅଛନ୍ତି। ଆଉ ବର୍ତ୍ତମାନ ସବୁ ମେଡ଼ିକାଲ ଟେଷ୍ଟ ହେଲା ପରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ରୋଗ ଭାଷାରେ ବର୍ତ୍ତମାନ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ଏପଟେ ତାଙ୍କର 5 ଜଣ ପରିବାର, ଯାହାକି 5 ଜଣ ପରିବାର ସେ ହେଉଛନ୍ତି ରୋଜଗାରକ୍ଷମ। ବର୍ତ୍ତମାନ ରୋଜଗାର ତାଙ୍କର ଆଉ କିଛି ନାହିଁ। ଦୁଇଟି ପୁଅ ଝିଅ ମିଶି 2 ଜଣ ଏବଂ ମା ତାଙ୍କ ଧର୍ମପତ୍ନୀ ସିଏ ମିଶି 5 ଜଣ। ବର୍ତ୍ତମାନ ତାଙ୍କ ପିଲା ଜଣେ ପାଠ ପଢ଼ିବା, ଯାହାକି ମାମୁଁ ଘରେ ରହି ପାଠ ପଢ଼ୁଛି। ଆଉ ଗୋଟେ ପିଲା ଯିଏ 4-5 ବର୍ଷର ପିଲା, ଯିଏ ବର୍ତ୍ତମାନ ସ୍କୁଲର ମାଟି ମାଡ଼ିନି, ଯାହାକି ସବୁ ଅଭାବ ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ତାଙ୍କର କେହି ନାହାନ୍ତି। ମା ବିରଜା ସେବା ସଂଗଠନ ବର୍ତ୍ତମାନ ଆସି ପହଞ୍ଚିଛି କିଛି ତାଙ୍କ ପାଖରେ କିଛି ସୁଖ ଦେବା ପାଇଁ। ଯେତିକି ଆମେ ସମ୍ଭବ ଆମେ ସେତିକି ସୁଖ ତାଙ୍କ ପାଖରେ ଦେଇ ତାଙ୍କ ଦୁଃଖ ଆମେ ନେଇପାରିବୁ। ଆଉ ସମସ୍ତ ଓଡ଼ିଶାବାସୀ, ସମସ୍ତ ସେବା ସଂଗଠନକୁ ଅନୁରୋଧ କରୁଛି, ଯଦି ଆପଣମାନେ କିଛି ଚାହୁଁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ଆସନ୍ତୁ ଆମ ମା ବିରଜା ସେବା ସଂଗଠନ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ନମ୍ବର ବି ଦିଆହେଇଛି, ସେ ନମ୍ବର କଣ୍ଟାକ୍ଟ କରି ତାଙ୍କୁ କିଛି ହେଲ୍ପ କରନ୍ତୁ।
ଦିଅନ୍ତୁ।
ରବୀନ୍ଦ୍ର ଜେନା, ଜୟ ଜଗନ୍ନାଥ। ଆମେ କଟକରୁ ଜଗତପୁରରୁ ଆସିଥିଲୁ। ମା ବିରଜା ସେବା ସଂଗଠନ ଏକ ନିସ୍ୱାର୍ଥପର ସଂଗଠନ। ସେ ସବୁବେଳେ ନିସ୍ୱାର୍ଥପରରେ କାମ କରିଚାଲିଛି ଏବଂ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣ ଯାଇ ପହଞ୍ଚି ସବୁ ଜିଲ୍ଲାରେ ମଧ୍ୟ। ଆଜି ଆମେ ଆସିଥିଲୁ ଜଗତସିଂହପୁର ତିର୍ତ୍ତୋଲ ଆମ୍ବିଲ ଗାଁଟା ନା କ'ଣ କସଣା ଗ୍ରାମରେ ଆସି ପହଞ୍ଚି ଜଣେ ଭାଇ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି, 7 ବର୍ଷ ହେଲାଣି। ସେ ମଧ୍ୟ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇପାରୁନାହାନ୍ତି। ଆଉ ଗୋଟିଏ କି ଦୁଇଟା ସେବା ସଂଗଠନ ଆସି କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ଭାଇଙ୍କ ପାଖରେ ଅର୍ଥ ଅଭାବ। ତାଙ୍କର ଦୁଇଟି ପିଲା, ଗୋଟେ ଝିଅ ଗୋଟେ ପୁଅ ଅଛନ୍ତି। ସେମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଅଛନ୍ତି, ବହୁତ ପଇସା ପତ୍ର ବି ନାହିଁ। ଯେହେତୁ ମା ବିରଜା ସେବା ସଂଗଠନ ଯେତେବେଳେ ଜାଣିଲା, କିଛି ମାସକ ପାଇଁ ରାସନ, କିଛି ଅର୍ଥ ବି ସାହାଯ୍ୟ କରୁଛି। ଏବଂ ମୁଁ ବିଭିନ୍ନ ସେବା ସଂଗଠନ ଏବଂ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛି, ଯଦି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, କିନ୍ତୁ ଆପଣ ଖବର ପାଉଛନ୍ତି, ଆସିକି ଟିକେ ସାହାଯ୍ୟ କଲେ ଏବଂ ଭାଇଙ୍କର ଦେହ ବି ଭଲ ହେଇଯିବ ଏବଂ ସେମାନଙ୍କ ପିଲା ପାଠ ପଢ଼ା ଭବିଷ୍ୟତ ମଧ୍ୟ ଦୂର ହେବ।
ଆଚ୍ଛା, ଆପଣ ଗୋଟିଏ ଥର ତାଙ୍କ ପାଖରେ ଅଛନ୍ତି ନା ଜୀବନ ସାରା ରହିବାକୁ ଚେଷ୍ଟା କରୁଛନ୍ତି?
ନାଇଁ, ଯେ ପର୍ଯ୍ୟନ୍ତ ଆମେ ଅଛୁ ଭାଇଙ୍କୁ ସାହାଯ୍ୟ କରିବୁ ପ୍ରତ୍ୟେକ କ୍ଷେତ୍ରରେ। ଏବଂ ମେଡ଼ିକାଲ, କଟକ ମେଡ଼ିକାଲ ହେଉ କି ଭୁବନେଶ୍ୱର ମେଡ଼ିକାଲ ଗଲେ ମଧ୍ୟ ବ୍ଲଡ଼ ଫ୍ଲଡ଼ ଯାହା ବି ଦରକାର ହେଲେ ଆମେ ସବୁ ସହଯୋଗ ମଧ୍ୟ କରିବୁ।
ଅସହାୟ ପ୍ରମୋଦଙ୍କ ପରିବାର ମା ବିରଜା ସେବା ସଂଗଠନର ସାହାଯ୍ୟ ପାଇ ଆଶ୍ୱସ୍ତି ଲାଭ କରିଥିଲା ବେଳେ ପ୍ରମୋଦର ପରିବାର ଚଳିବା ପାଇଁ ପ୍ରଶାସନର ଅସହଯୋଗ ଆମକୁ ବ୍ୟଥିତ କରିଛି ବୋଲି ପ୍ରମୋଦଙ୍କ ପତ୍ନୀ ପ୍ରକାଶ କରିଛନ୍ତି।
ଦେଲେ।
କାବେରୀ ମଲ୍ଲିକ।
ଆପଣ ଭାଇଙ୍କର କେତେ ଦିନ ହେଲା ଏମିତି ହେଲାଣି?
ତାଙ୍କର ଆସି 6-7 ବର୍ଷ ହେଲା ଏ ଘରେ ପଡ଼ିଲେଣି।
7 8 ବର୍ଷ ହେଲା?
7 ବର୍ଷ ହେଇଗଲାଣି।
ଆଚ୍ଛା, ଯୋଉ ଭଲେଣ୍ଟିୟର ଅର୍ଗାନାଇଜେସନ କିଛି ଆସିକି ଆପଣଙ୍କୁ ଆଗରୁ କିଏ ଦେଇଛନ୍ତି କି?
ସେ 2 3 ଜଣ ଆସିଥିଲେ, ଆସିକି ଯାଇଛନ୍ତି, ଆଉ କେହି ଆସିବାର ନାହାନ୍ତି।
ଆଚ୍ଛା, ଏଇ ଯୋଉ ବିରଜା ସେବା ସଂଗଠନ ଆସିଛି, ଆପଣଙ୍କୁ ଖୁସି ଲାଗୁଛି ଗୋଟେ କ'ଣ? ଆପଣ ସାହାଯ୍ୟ କେମିତି କ'ଣ କରୁଛନ୍ତି କୁହନ୍ତୁ।
ସେ ଆସିଛନ୍ତି, ବହୁତ ଭଲ ଲାଗିଲା। ଆପଣ ସେମାନେ ଆଜି ଆସିଛନ୍ତି ବୋଲି ସକାଳେ ଫୋନ୍ କରିଥିଲେ।
ଆଜ୍ଞା।
ଆଉ ବହୁତ ସହଯୋଗ ସାହାଯ୍ୟ ରାସନ ନେଇକି ଆସିଛନ୍ତି। ସେମାନଙ୍କୁ ଭଗବାନ ଭଲରେ ରଖିଥାନ୍ତୁ।
ପ୍ରଶ୍ନ ଉଠୁଛି, ଭିନ୍ନକ୍ଷମ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରଶାସନ କାହିଁକି ତତ୍ପରତା ପ୍ରକାଶ କରୁନି? ପ୍ରଶାସନ କ'ଣ କାହା ଚାପରେ ପରିଚାଳିତ ହେଉଛି ନା ପ୍ରଶାସନ ସବୁ ଜାଣିଶୁଣି ଅଜଣା ସାଜିଛି? ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମା ବିରଜା ସେବା ସଂଗଠନ ଗରିବମାନଙ୍କ ଓଠରେ ହସ ଫୁଟାଇବାକୁ ସକ୍ଷମ ହୋଇଛି। ଠିକ୍ ସେହିପରି ବିଭିନ୍ନ ସାମାଜିକ ଅନୁଷ୍ଠାନ ଯଦି ପ୍ରମୋଦଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ତାହେଲେ ପ୍ରମୋଦଙ୍କ ପରିବାର ଉପରୁ କଳା ବାଦଲ ହଟିଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।